କାମାକ୍ଷାନଗରରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ଜଣେ ନାବାଳିକାକୁ ଚାକିରି ଦେବାକୁ କହି ବିକ୍ରି କରିଦିଆଯାଇଥିଲା ଉତ୍ତରପ୍ରଦେଶର ଝାନ୍ସୀରେ। ଆଉ 2 ବର୍ଷ କାଳ ସେ ଗଣଦୁଷ୍କର୍ମ ଶିକାର ହେବା ପରେ କୌଶଳ କ୍ରମେ ଖସି ଆସିଛି କାମାକ୍ଷାନଗର ଥାନାରେ ଦେଇଛି ଏତଲା ଏବଂ ଏତଲାକୁ ଭିତ୍ତି କରି କାମାକ୍ଷାନଗର ଥାନା ପକ୍ଷରୁ ଦଲାଲକୁ ଖୋଜା ଚାଲିଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସମ୍ପୃକ୍ତ ପୀଡ଼ିତା ଯୁବତୀ।
ବାଜିଲା ରାତି 2ଟାରେ ମୁଁ ପଳେଇ ଆସିଲି। ପାଠାଗାରରୁ ସିଧା ପଳେଇ ଆସିଲି ଗଡ଼ସରାଇ। ଗଡ଼ସରାଇରେ ମୁଁ ଦିନ ସାରା ରହିଲି। ସନ୍ଧ୍ୟା 6ଟା 7ଟା ବେଳେ ମୁଁ ବସ୍ ଧରିଲି ଝାନ୍ସୀ ପାଇଁ। ଝାନ୍ସୀ ପାଇଁ ଧରିଲି। ସେଇଠି ମୁଁ ଥିଲି ରାତି ସାରା। ସକାଳ ହେଲା, ସକାଳ ଦିନ ହେଲା। ଦିନରେ ମୁଁ ଗଲି ପୋଲିସ ଥାନା। 12ଟା 1 ବେଳେ ଥାନାରେ ଏଫଆଇଆର ଦେଲି। ପୋଲିସ ବାଲା ମତେ କହିଲେ, ଝିଅ, ତମ ପାଇଁ ଏଠି ବହୁତ ବିପଦ ଅଛି, ତମେ ଯଦି ଏଇଠି ରହିବ ହେଲେ ସେମାନେ ଆସିଲେ ଲାଞ୍ଚ ଦେଇକି ତମକୁ ନେଇ ଯାଇପାରନ୍ତି। ସେମାନେ ସେମିତି ମତେ କହିଲେ। ଆଶିଷ ଯାଦବଙ୍କ ଘର ହଉଛି ଇଏ ଇରଜ ଡିକଲି। ଡିକଲି ହଉଛି ଗାଁ, ଇରଜ ହଉଛି ଥାନା।
ତାପରେ କେମିତି ଘରେ ଆସି ପହଞ୍ଚିଲ?
ସେଠୁ ମତେ ଟ୍ରେନରେ ବସେଇ ଦେଲେ। ଟ୍ରେନରେ ବସେଇ ଦେଲା ପରେ ମୁଁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲି। ଭୁବନେଶ୍ୱର ମା ହେରିକା ଆସିଥିଲେ। ମା ହେରିକା ମତେ ଆଣିକି ଆସିଲେ।
ଆଚ୍ଛା, ମା ହେରିକାଙ୍କ ସହିତ କେମିତି ଯୋଗାଯୋଗ ହେଲା? ନମ୍ବର କେମିତି ପାଇଲ?
ଗୋଟେ ମାନେ ଏମିତି ଗାଁରେ ହୁଏ ପୁତୁରା, ମାନେ ଆଉ ଜଣଙ୍କ ମୋବାଇଲରେ ମୁଁ ତାଙ୍କୁ ମାଗିଲି। ମୁଁ ଇନଷ୍ଟାଗ୍ରାମରେ ସର୍ଚ୍ଚ କଲି। ମୋ ମୋବାଇଲ ମୁଁ ସୁଇଚ୍ ଅଫ୍ କରିଦେଇଥିଲି, ସିମ୍ଟାକୁ ଫିଙ୍ଗି ଦେଇଥିଲି, ଫୋନଟାକୁ ମୁଁ ସୁଇଚ୍ ଅଫ୍ କରିକି ଆଣିଥିଲି। ସେଇ ଟାଇମରେ ମୁଁ ଆଉ ଜଣକୁ ମାଗିଲି। ଆଉ ଜଣକୁ ମାଗିଲା ପରେ ମୁଁ ସର୍ଚ୍ଚ କଲି। ସର୍ଚ୍ଚ ମୁଁ କହିଲି, ଅନଲାଇନରେ ଥିଲେ। ମୁଁ କହିଲି, ନମ୍ବର ମତେ ଦିଅ। ସେମାନେ ନମ୍ବର ମେସେଜ କଲା ପରେ ମୁଁ ସେଇ ନମ୍ବରରେ ମୁଁ ତାଙ୍କୁ କଲ୍ କଲି। ମୁଁ କହିଲି, ମା, ମୁଁ ଆସିଲି, ମୁଁ ସେଇଠୁ ଖସିକି ଆସିଛି। ମୁଁ ସେମିତି କହିଲି। ମୋ ମା ସେତେବେଳେ ମତେ କହିଲା।
ତେବେ ପୀଡ଼ିତା ନାବାଳିକା ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏହାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ଆଉ ନାବାଳିକାକୁ ବିକ୍ରୟ ଓ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଚନ୍ଦ୍ରପାଲ କୁଶୱାହାକୁ ଉତ୍ତରପ୍ରଦେଶରୁ ଗିରଫ କରିଛି ପୁଲିସ। ତେବେ ଏହି ଘଟଣାରେ ପୂର୍ବରୁ କଙ୍କଡ଼ାହାଡ଼ ଅଞ୍ଚଳର ଦଲାଲ ବିନୋଦ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏପଟେ ଚନ୍ଦ୍ରପାଲ କୁଶୱାହା ଯଦି ନାବାଳିକାକୁ ବିବାହ କରିଥିଲା, ତାହେଲେ ଆଶିଷ ଯାଦବ ଓ କଲ୍ୟାଣ ଯାଦବଙ୍କ ସମ୍ପୃକ୍ତି ଏବଂ ହୋଇଥିବା ଅଭିଯୋଗକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
तो कल्याण यादव के साथ तुम्हारा संपर्क क्या है?
कुछ समझ में नहीं आ रहा सर।
कल्याण यादव से कितने
कुछ समझ में नहीं आ रहा सर।
कल्याण यादव से तुम कितने रुपए से खरीदे थे?
कुछ समझ में नहीं आ रहा सर। कुछ समझ में नहीं आ रहा।
कल्याण यादव को कैसे जानते हैं आप?
कुछ समझ में नहीं आ रहा सर मेरे को।
वो बच्चे को कब शादी किया था?
कुछ समझ में नहीं आ रहा सर।
कुछ समझ नहीं आ रहा था?
हाँ।
कब शादी किया था? कितने बार शादी किया था उसको?
कुछ समझ में नहीं आ रहा सर।
कहाँ से शादी किया था?
कुछ समझ में नहीं आ रहा सर।